ଜାନୁଆରୀ 26ରେ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡ୍ ବେଳେ ସମାନ୍ତରାଳ ଭାବରେ ପରେଡ୍ କରିବେ ଚାଷୀ। ଆସନ୍ତା 4ରେ ସରକାରଙ୍କ ସହିତ ସପ୍ତମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ଚାଷୀ। ଜାନୁଆରୀ 26 ସୁଦ୍ଧା ଦାବି ପୂରଣ ନହେଲେ ଦିଲ୍ଲୀ ଭିତରେ ପଶି ଟ୍ରାକ୍ଟର ପରେଡ୍ କରିବେ ଚାଷୀ। କେବଳ ଦିଲ୍ଲୀ ନୁହେଁ, ସବୁ ରାଜ୍ୟର ରାଜଧାନୀ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପରେଡ୍ କରିବାକୁ ଧମକ ଦେଇଛନ୍ତି। ଆସନ୍ତା 4 ତାରିଖରେ ଆଲୋଚନାକୁ ନିର୍ଣ୍ଣାୟକ ବୋଲି କହିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହି ବୈଠକରେ ସମାଧାନର ସୂତ୍ର ନ ବାହାରିଲେ ଜାନୁଆରୀ 6ରେ କୁଣ୍ଡଲି ମାନେସର ପାଲୱାଲ ରାସ୍ତାରେ ଟ୍ରାକ୍ଟର ରାଲି କରିବେ। ଜାନୁଆରୀ 26 ରାଲି ପାଇଁ ଏହା ରିହାର୍ସଲ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ସେଭଳି ଜାନୁଆରୀ 13ରେ ଲୋରି ପର୍ବକୁ କିଷାନ ସଂକଳ୍ପ ଦିବସ ଭାବରେ ପାଳିବାକୁ ଚାଷୀ ନିଷ୍ପତ୍ତି ନେଇଛନ୍ତି। ଏହି ଦିନ କୃଷି ଆଇନର କପି ପୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 18ରେ ମହିଳା କିଷାନ ଦିବସ ଏବଂ ଜାନୁଆରୀ 23 ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀରେ ସବୁ ରାଜଭବନ ଆଗରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 4ରେ ଥିବା ବୈଠକକୁ ଗୁରୁତ୍ୱ ଦେଇଛନ୍ତି ଚାଷୀ। ପୂର୍ବ ବୈଠକ ପରେ କୃଷିମନ୍ତ୍ରୀ କହିଥିଲେ, ଚାଷୀଙ୍କ 4ଟି ଏଜେଣ୍ଡାରୁ 2ଟି ଏଜେଣ୍ଡା ଉପରେ ସହମତି ହୋଇଛି।
सुभाष चंद्र बोस जी का जन्मदिन है 23 जनवरी को, तो हमने फैसला किया है कि 23 जनवरी को पूरे देश में हमने कॉल दिया है लोगों को कि बड़े बड़े प्रोग्राम करके गवर्नर हाउसेज जो हैं, गवर्नर हाउसेज की तरफ मार्च करो, क्योंकि सेंट्रल गवर्नमेंट के जो सिंबल है, आइकन है, रिप्रेजेंटेटिव्स हैं, वो प्रांतों में गवर्नर्स हैं। और इसके साथ ही हमने तय किया है कि 26 जनवरी इस बार का जो गणतंत्र दिवस है, पूरे देश में किसान अपनी अगुवाई के तले उस गणतंत्र दिवस को अपने ट्रैक्टर और व्हीकल परेड करके उसको मनाएंगे। 26 जनवरी को हमारा कॉल है कि दिल्ली के इर्द गिर्द जितने भी नजदीक के सिटीज हैं वो आए, 25 तक यहाँ पहुंचे और 26 को दिल्ली में हमारे ट्रैक्टर फ्लैग्स लगा के दिल्ली में परेड करेंगे।